ନମସ୍କାର, ଜୟ ଜଗନ୍ନାଥ। At the end of the day ସମସ୍ତଙ୍କୁ କ'ଣ ଦରକାର ଲାଇଫରେ? ସୁଖ, ଶାନ୍ତି, ନାହିଁ କି?
ବିବାହ ପରେ ଶାଶୁଘରେ ମୁହଁ ଖୋଲିକି ସବୁ ସତର ଗୁମର ଖୋଲିଲେ ଏଲିନା। ଏଲିନା ତାଙ୍କ ଶାଶୁ ଘରର 8 ଦିନ ନ ପୂରୁଣରୁ ଅଷ୍ଟମଙ୍ଗୁଳା ପରେ ଏଲିନା ଗୋଟେ ବହୁତ ବଡ଼ ମୁହଁ ଖୋଲିକି ଆଜି ସବୁ ସତ କହିଛନ୍ତି। ତାଙ୍କ ଶାଶୁଘର ଲୋକମାନେ କେମିତି, ତାଙ୍କ ସ୍ୱାମୀ କେମିତି, ସମସ୍ତଙ୍କ ସତ ଗୁମର ଖୋଲିଲେ ଏଲିନା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଲିନା ହେଉଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ। ସେ ବର୍ତ୍ତମାନ ସମୟରେ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ବାହାଘର ପରେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସିଛନ୍ତି। ଶାଶୁ ଘରେ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ଶାଶୁ ଘରେ ସାରା ପରିବାର ଲୋକମାନଙ୍କ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ ମଧ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଶାଶୁଘର ଲୋକଙ୍କୁ ନିଜ ହାତରେ ରୋଷେଇ କରି ଖାଇବାକୁ ଦେଇ ଶାଶୁ ଘରେ ବହୁତ ଖୁସିରେ ଟିଭି ଦେଖୁଛନ୍ତି। ତାଙ୍କ ଓଡ଼ିଆ ସିନେମା ଅଭିନୟ କରୁଥିବା ସବୁ ସିନେମା ଗୁଡ଼ିକ ମଧ୍ୟ ତାଙ୍କର କେମିତି ସେ ଅଭିନୟ କରିଥିଲେ, ଅଲିଉଡ଼ର ବଡ଼ ବଡ଼ ସବୁ ସୁପରଷ୍ଟାରଙ୍କ ସହିତ କିଭଳି ଭାବରେ ସେ ଆକ୍ଟିଂ କରିଥିଲେ, ସବୁ ଆଜି ସେ ଦେଖୁଛନ୍ତି ତାଙ୍କ ଶାଶୁଘର ଲୋକଙ୍କ ସହିତ। କିନ୍ତୁ ହଠାତ୍ ଏମିତି ତାଙ୍କ ଶାଶୁଘର ଲୋକଙ୍କ ସହିତ ବିପକ୍ଷରେ ଏମିତି କାହିଁକି ଏକ ଗୋଟେ ଭିଡ଼ିଓ ଜାରି କରିଛନ୍ତି, ଆପଣମାନେ ଏଠାରେ ସବୁକିଛି ଦେଖିପାରୁଥିବେ। ଏଲିନା କ'ଣ କହୁଛନ୍ତି, ପ୍ରଥମ ଥର ପାଇଁ ବାହାଘର ପରେ ଲାଇଭ୍ ଆସି ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ କରି ପୋଷ୍ଟ କରିଛନ୍ତି ଆଉ ତାଙ୍କ ଶାଶୁଘର ଲୋକଙ୍କ ବିଷୟରେ ମୁହଁ ଖୋଲିକି କହିଛନ୍ତି। ଏଲିନା ହେଉଛନ୍ତି ଅଲିଉଡ଼ର ଜଣେ କୁଇନ୍। ସେ ବହୁତ ସାରା ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ମଧ୍ୟ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଲିନା ତାଙ୍କର ବାହାଘର ପରେ ସେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ସେ ତାଙ୍କ ଗୋଟିଏ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ କରାଉଛନ୍ତି ଆଉ କହୁଛନ୍ତି କି ତାଙ୍କ ଶାଶୁ ଶ୍ୱଶୁର ଲୋକ ବହୁତ ଭଲ, ତାଙ୍କ ବାପା ମାଆଙ୍କ ଠାରୁ ବି ବହୁତ ତାଙ୍କୁ ଭଲ ପାଇବା ଦେଉଛନ୍ତି ଆଉ ତାଙ୍କ ସ୍ୱାମୀଙ୍କୁ ପାଖରେ ପାଇ ସେ ବହୁତ ଖୁସି ଅଛନ୍ତି। ବହୁତ ସାରା ସ୍ୱାମୀ ଆଉ ଦିଅରମାନଙ୍କ ସହିତ ବହୁତ ସାରା ମଜାମସ୍ତି କରୁଛନ୍ତି। ନିଜ ହାତରେ ରୋଷେଇ କରି ସାରା ପରିବାର ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ଆଉ ଶାଶୁ ଘରେ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ଆଉ ସେ ପୁଣି ଥରେ କେବେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବେ ନା ଅଭିନୟ ଛାଡ଼ିଦେବେ, ଏ ସମ୍ପର୍କରେ ସେ କିଛି ବି ମୁହଁ ଖୋଲିକି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା ସାମନ୍ତରାୟଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।